ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅନ୍ତର୍ଗତ ସିକେର ରେଲୱେ ଷ୍ଟେସନ ନିକଟରେ ଇଲେକ୍ଟ୍ରି ସର୍ଟ ହୋଇ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାକ୍ରମେ ମୃତ ବ୍ୟକ୍ତି ଜଣକ ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଏସ୍ଆଇଏସ୍ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ଗୁରୁବାର ରାତ୍ରି ସିକେର ଷ୍ଟେସନଠାରେ ଇଲେକ୍ଟ୍ରି ସଜାଡ଼ୁଥିବା ସମୟରେ ସର୍ଟ ହୋଇଥିଲା, ଫଳରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଚିକିତ୍ସା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ବଲାଙ୍ଗୀର ରେଲୱେ ପୋଲିସ ଟିଟିଲାଗଡ଼ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଖବର ପାଇ ଟିଟିଲାଗଡ଼ ଗରିବ ସେନା ସଭାପତି ବୀରେନ୍ଦ୍ର ବାଗ ଡାକ୍ତରଖାନାକୁ ପହଞ୍ଚି ଏସ୍ଆଇଏସ୍ର ମୁଖ୍ୟ ଓ ରେଲୱେ କର୍ତ୍ତୃପକ୍ଷଙ୍କଠାରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ମୃତ ବ୍ୟକ୍ତି ଜଣକ ସୋନପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ପାଇବାହାଲ ଗ୍ରାମର ଶ୍ରୀକାନ୍ତ ଧରୁଆ, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ସେ ଏକ ବର୍ଷ ହେଲା ଟିଟିଲାଗଡ଼ ରେଲୱେ ଷ୍ଟେସନଠାରେ ଏସ୍ଆଇଏସ୍ ଗାର୍ଡ ଭାବରେ କାର୍ଯ୍ୟ କରିଆସୁଥିଲେ। ମୁରିବାହାଲରୁ ସୁବାସ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।